ନମସ୍କାର, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଚଳିତ ଶତାବ୍ଦୀର ମାନବ ସମାଜ ପାଇଁ ବଡ଼ ବିପଦ କରୋନା ମହାମାରୀ। ଲୋକେ କେବେ ଯାହା ଦେଖିନଥିଲେ କି ସ୍ୱପ୍ନରେ ଭାବିନଥିଲେ ତାକୁ ଦେଖିଲେ ଏବଂ ଅନୁଭବ କଲେ ମଧ୍ୟ। ଏକ ଅଦୃଶ୍ୟ ଶକ୍ତି ବିରୋଧରେ ଚାଲିଛି ସମଗ୍ର ବିଶ୍ୱର ଲଢ଼େଇ, ଯେଉଁଥିପାଇଁ ଜୀବନ ଭୟରେ ବନ୍ଦ ହୋଇଗଲା ଜୀବିକା, ସବୁଆଡ଼େ ପଡ଼ିଗଲା ତାଲା, ଘୋଷଣା ହେଲା ସଟ୍ଡାଉନ୍ ଏବଂ ଲକଡାଉନ୍। କୌଣସି ଚିକିତ୍ସା ବାହାରି ପାରିନାହିଁ, କେବଳ ଅସ୍ତ୍ର ଅଛି ତ ନିଜେ ସଚେତନ ହେବା ସହ ସମସ୍ତ କଟକଣାକୁ ମାନି ଚଳିବା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଲୋକଙ୍କୁ ସଚେତନ କରିବା ଦିଗରେ ଅହରହ ଉଦ୍ୟମ ଚଳାଇଛନ୍ତି। ଆଉ ଲୋକେ ସଚେତନ ହେବା ସହ ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ସରକାର କୋଭିଡ କଟକଣା ମଧ୍ୟରେ ବହୁତ କିଛି ସାମାନ୍ୟ କରିବାକୁ ଉଦ୍ୟମ କରିଛନ୍ତି। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା ରାୟଗଡ଼ା ଜିଲ୍ଲା। କରୋନା ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଦେଲା। କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଧୀରେ ଧୀରେ ସତର୍କତା ଅବଲମ୍ବନ କରିବା ଆରମ୍ଭ କଲେ। କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ସମଗ୍ର ଦେଶରେ ସଂକ୍ରମଣକୁ ବନ୍ଦ କରିବା ପାଇଁ ପ୍ରଥମେ ଲକଡାଉନ୍, ପରେ ସଟ୍ଡାଉନ୍, ଏଭଳି ଅନେକ ପ୍ରକାରର ନୂଆ ନୂଆ କୌଶଳ ପ୍ରୟୋଗ କରାଗଲା। ଆଉ କରୋନାର ସଠିକ୍ ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରି ଆଶାତୀତ ସଫଳତା ହାସଲ କରିଛି ଜିଲ୍ଲା ପ୍ରଶାସନ। ଲୋକଙ୍କ ସଚେତନତା ହେଉ କି ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ, କରୋନାର ଭୟ ଧୀରେ ଧୀରେ କମିବାରେ ଲାଗିଲା। ଫଳସ୍ୱରୂପ ଜିଲ୍ଲାରେ ଆଜି ମହାମାରୀ ସଂକ୍ରମଣ ନିୟନ୍ତ୍ରଣକୁ ଆସିଥିବା ବେଳେ ସବୁକିଛି ଧୀରେ ଧୀରେ ସାମାନ୍ୟ ହେଉଛି।
କରୋନା ସମଗ୍ର ବିଶ୍ୱରେ ତାର ତାଣ୍ଡବ ଲୀଳା ରଚେଇଥିବା ବେଳେ ରାୟଗଡ଼ା ଜିଲ୍ଲା ଦୀର୍ଘ ମାସ ଧରି ଗ୍ରୀନ୍ ଜୋନ୍ରେ ରହିଥିଲା। ଆଉ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଜୁନ୍ ମାସ 2 ତାରିଖ ଦିନ। ତାପରେ କରୋନା ଦ୍ୱାରା ସମଗ୍ର ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ହୋଇପଡ଼ିଥିଲେ।
କରୋନା କାୟରେ ସାରା ବିଶ୍ୱ ଏବେ ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରୁଛି। କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ପ୍ରଶାସନର ସଠିକ୍ ପଦକ୍ଷେପ, ଲୋକଙ୍କର ସହଯୋଗ ଯୋଗୁଁ କରୋନା ଭୂତାଣୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ନିୟନ୍ତ୍ରଣରେ ରହିଛି। ପ୍ରଶାସନ ଲୋକଙ୍କୁ ସଚେତନ କରିବା ସହ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଆଉ ଏବେ ସବୁକିଛି ନିୟନ୍ତ୍ରଣରେ ଥିବାବେଳେ ଦୀର୍ଘ 10 ମାସ ଧରି ସୁନସାନ ହୋଇପଡ଼ିଥିବା ସହରର ଗଳିକନ୍ଦିଠାରୁ ଆରମ୍ଭ କରି ଗାଁ ଗହଳିରେ ପୁଣି ଥରେ କୋଳାହଳ ଶୁଣିବାକୁ ମିଳୁଛି। ଲୋକେ ନିଜ ନିଜ ପେଟ ପାଟଣା ପାଇଁ ବାଟ ଖୋଜିଲେ। ହେଲେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଅବାଟରେ ଯାଉଥିବା ଅମାନିଆ ଲୋକଙ୍କୁ ବୁଝେଇବା ଓ ସେମାନଙ୍କୁ ଥଇଥାନ କରିବା ପାଇଁ ନାହିଁ ନଥିବା ପଦକ୍ଷେପ ନେଇଛି। କେବଳ ଆଇନ ଶୃଙ୍ଖଳା କଥା ନୁହେଁ, ଲୋକେ କିଭଳି ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ, ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବେ, ସେଥିପାଇଁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଥିଲା।
କରୋନାର ପରିସ୍ଥିତି ବହୁତ ଭୟାବହ ଥିଲା। ଆମେ ଇତିହାସର ସବୁଠୁ ଘୋର ଦୁର୍ଦିନ ଦେଇ ଗତି କଲୁ ଗତ ବର୍ଷ, ଏବଂ ପ୍ରଶାସନର ସହଯୋଗ ଏବଂ କୋଭିଡ଼ ଯୋଦ୍ଧାମାନଙ୍କର କଠିନ ପରିଶ୍ରମ ଫଳରେ ଆମେ କିଛିକାଂଶରେ ଏହାକୁ ପ୍ରତିଘାତ କରିଛୁ। ଏବେ ଲୋକଙ୍କ ମନରେ ଭୟ ପ୍ରାୟ ଉଠିଗଲାଣି ଏବଂ ପ୍ରାୟ ନର୍ମାଲ ପରିସ୍ଥିତି ଆସିଗଲାଣି।
ଆମ ଜିଲ୍ଲାରେ ଯେଉଁ ମାଇଗ୍ରାଣ୍ଟ ଆସୁଥିଲେ, ସେମାନଙ୍କୁ ଆମେ ଆମର ପ୍ରତ୍ୟେକ ବ୍ଲକ ପଏଣ୍ଟକୁ ମଧ୍ୟ ଆମର ଟିଏମ୍ସି ଥିଲା। ସେଇ ଟିଏମ୍ସି ସେଣ୍ଟରକୁ ଆମର ଏଇ ଯେଉଁ ସେଣ୍ଟ୍ରାଲ ପଏଣ୍ଟରୁ, ଆମର ରାୟଗଡ଼ାରୁ ତାଙ୍କୁ ମଧ୍ୟ ଆମେ ଏଇଠି ଆରେଞ୍ଜମେଣ୍ଟ କରିକି ତାଙ୍କୁ ମଧ୍ୟ ପଠାଉଥିଲୁ। ଏବଂ କୋଭିଡ଼ ଆମ ରାୟଗଡ଼ା ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଥିଲା, ଯେଉଁଟାକି ପ୍ରଥମ ସଂକ୍ରମଣ ଥିଲା। ସେଇ ସଂକ୍ରମଣକୁ ଆମେ କଣ୍ଟେନମେଣ୍ଟ ଜୋନ୍ କରିକି ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟଟା ତାକୁ ଲିମିଟ୍ କରିଥିଲୁ ଏବଂ ସେଇଟା ଏତେ ସ୍ପ୍ରେଡ୍ ହେଇନଥିଲା। ଏବଂ ସେକେଣ୍ଡ ମାଇଗ୍ରାଣ୍ଟ ଆମର ଗୁଣପୁର ସବ୍ ଡିଭିଜନରେ ହେଇଥିଲା, ଯେଉଁଟାକି ଆମ ପାଇଁ ଗୋଟେ ମେଜର ପ୍ରୋବ୍ଲେମ୍ ଥିଲା। ସବସିକ୍ୱେଣ୍ଟଲି ତାକୁ ଆମେ କଣ୍ଟେନମେଣ୍ଟ ମାଧ୍ୟମରେ କଣ୍ଟ୍ରୋଲ କରିଥିଲୁ ଏବଂ ପରବର୍ତ୍ତୀ ଷ୍ଟେଜରେ ମଧ୍ୟ ଆମର କରାୟତ୍ତରେ ଆସିଥିଲା।
ଶେଷ ଜିଲ୍ଲା ଥିଲା ଓଡ଼ିଶାରେ ଯେଉଁଟାକି କରୋନା ଛୁଇଁ ପାରିନଥିଲା। ଶେଷ ଜିଲ୍ଲା ଭାବରେ ରାୟଗଡ଼ା ଜିଲ୍ଲାକୁ କରୋନା ଛୁଇଁଥିଲା। ତ ସେଇ ଯେତେବେଳେ କରୋନା ଆମ ଜିଲ୍ଲାରେ ଆରମ୍ଭ ହୋଇଥିଲା, ତା ପୂର୍ବରୁ ଆମ ଜିଲ୍ଲା ଲେବୁଲରେ ବହୁତ ବଢ଼ିଆ ପ୍ରିପାରେସନ୍ ଥିଲା।
ଆମର ପ୍ରଥମେ କେରେଡ଼ା ବର୍ଡ଼ରରେ ଶ୍ରମିକ, ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଥିଲେ, ସେମାନଙ୍କ ପାଇଁ ଆମେ 24 ଆୱାର୍ସର ସେମାନଙ୍କ ଗୋଟେ ବର୍ଡ଼ରରେ ଚେକ୍ ଗେଟ୍ କରାଯାଇଥିଲା। ଆଉ ସେଠି ସେମାନଙ୍କ ରେଜିଷ୍ଟ୍ରେସନ କଲା ପରେ ସେମାନଙ୍କୁ ବସ୍ ଯୋଗେ ଆମେ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ସେମାନଙ୍କୁ ଛାଡ଼ୁଥିଲୁ। ସେମାନଙ୍କର ସବୁ ଚେକିଂ କଲା ପରେ କଣ୍ଟାକ୍ଟ ଟ୍ରେସିଂ ବି ହେଉଥିଲା, ଯଦି ବି କିଛି ବାହାରୁଥିଲା। ଗୋଟେ CRC point କରାହେଇଥିଲା, ଗୋଟେ କମନ୍, ଯେଉଁଟାକି ସେଠୁ ଆମେ ଡେଲିଭରି ସମସ୍ତଙ୍କୁ କରୁଥିଲୁ ଯିଏ ଯେଉଁ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ।
ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ ଦଖଲକୁ ନେଇଥିଲା ଅଦୃଶ୍ୟ ଭୂତାଣୁ। କେବଳ ଏତିକି ନୁହେଁ, ସାରା ଦେଶରେ ଲକଡାଉନ ଓ ସଟ୍ଡାଉନ କାରଣରୁ ପ୍ରବାସୀ ଓଡ଼ିଆମାନେ ମଧ୍ୟ ନିଜ ନିଜ ଜନ୍ମସ୍ଥାନକୁ ଫେରିବାକୁ ବ୍ୟାକୁଳ ହୋଇଉଠିଲେ। ଆଉ ଶେଷରେ ଯିଏ ଯେଉଁ ଉପାୟ ପାଇଲା ଘରକୁ ଫେରିଲେ। ଏପରିକି ଅନେକ ଚାଲି ଚାଲି ମଧ୍ୟ ଆସିଥିଲେ। ହେଲେ ଏ କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ଘରେ ପହଞ୍ଚାଇବା ଥିଲା ଜିଲ୍ଲା ପ୍ରଶାସନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ କାମ। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଭୂମିକା ମଧ୍ୟ କିଛି କମ୍ ନଥିଲା। କରୋନା ମହାମାରୀର ଆଗଧାଡ଼ିର ଯୋଦ୍ଧା ହେଉଛନ୍ତି ଅଙ୍ଗନବାଡ଼ି ଓ ଆଶାକର୍ମୀ, ଯେଉଁମାନେ କି ଘର ଘର ବୁଲି ଆଜି ବି ତଥ୍ୟ ସଂଗ୍ରହ କରୁଛନ୍ତି। କରୋନା ଆକ୍ରାନ୍ତକୁ ସୁସ୍ଥ କରିବା ଓ ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପ୍ରତ୍ୟେକଟି ପଞ୍ଚାୟତରେ କରାଯାଇଥିଲା କୋଭିଡ କେୟାର ସେଣ୍ଟର। ସମୟର ଆହ୍ୱାନରେ କରୋନାକୁ ଖାତିର ନକରି କରୋନା ଯୋଦ୍ଧାମାନେ ନିଜ ନିଜ କର୍ତ୍ତବ୍ୟ ସମ୍ପାଦନ କଲେ।
କାମ କରୁଥିବା ପ୍ରବାସୀ ଓଡ଼ିଆମାନେ ନିଜ ଭିଟାମାଟିକୁ ଫେରିବା ପାଇଁ ବ୍ୟାକୁଳ ହୋଇ ଉଠିଲେ। ଜିଲ୍ଲା ପ୍ରଶାସନ ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସମୟୋଚିତ ପଦକ୍ଷେପ ନେଇଥିଲା। ସଟ୍ଡାଉନ୍, ଲକଡାଉନ୍ ଓ ରାତ୍ରି କର୍ଫ୍ୟୁ ଯୋଗୁଁ ଲୋକ ଭୟଭୀତ ହୋଇ କିଭଳି ଭାବରେ ନିଜ ଗାଁକୁ ଫେରିବେ ସେହି ଚିନ୍ତାରେ ସମୟ କାଟିଲେ। କିଏ ରାସ୍ତାରେ, କିଏ ରେଳ ଧାରଣାରେ, ତ କିଏ ସମୁଦ୍ର ପଥରେ ମଧ୍ୟ ନିଜ ଗାଁକୁ ଫେରିବାର ବାଟ ଖୋଜିଲେ।
ଅନ୍ୟ ଗୋଟେ ଷ୍ଟ୍ରେନ୍ର ଇନଫେକ୍ସନ୍ ବିଭିନ୍ନ ଜାଗାରେ ବିଭିନ୍ନ ଦେଶରେ ପରିଲକ୍ଷିତ କରାଯାଉଛି। ଭାରତ ସରକାର ମଧ୍ୟ ୟା ପ୍ରତି ଯାହା ଯାହା ପଦକ୍ଷେପ ଯାହା ଓଡ଼ିଶା ସରକାରଙ୍କୁ କହି, ଓଡ଼ିଶା ସରକାରଙ୍କ ପାଖରେ ବି ଯେଉଁ ଯେଉଁ ପଦକ୍ଷେପ ନେବା ପାଇଁ କୁହାଯାଇଛି, ସେଇ ଭିତରେ ତିନୋଟି ଜିନିଷକୁ ଆମେ ସବୁବେଳେ ପାସରିବା ନାହିଁ: ମାସ୍କିଂ, ଡିଷ୍ଟାନ୍ସ ମେଣ୍ଟେନିଂ ଆଉ ହ୍ୟାଣ୍ଡ ୱାସିଂ। ଏଇ ତିନୋଟି ଜିନିଷ ଯଦି ଆମେ ପ୍ରତି ଜାଗ୍ରତ ରହିବା ଆଉ ଏ ତିନୋଟି ଜିନିଷକୁ ପାଳିବା, ତାହେଲେ ଏଇ ରୋଗର ଯେଉଁ ପ୍ରକୋପ ରହିଛି ଆଗକୁ ମଧ୍ୟ
ଫୋକସ୍ କରାହେଲା ଯେ ଖୋଜି ଖୋଜିକିରି ତମେ ବାହାର କରନ୍ତୁ, ଟେଷ୍ଟିଂଟା କରନ୍ତୁ। ଟେଷ୍ଟିଂ ଆମର ହେଉଛି ଟ୍ରେସିଂ, ଟ୍ରାକିଂ ଆଣ୍ଡ ଟେଷ୍ଟିଂ। ସେଇଟାକୁ ଆମେ ଏଇ ତିନିଟା ଏକ 3T ଏଟାକୁ ଧରିକିରି ଆମେ ଖୋଜିଲୁ ଏବଂ ପ୍ରତି କେସ୍କୁ ଆମେ ଖୋଜି ଖୋଜିକିରି ଆମେ ମାନେ ଟେଷ୍ଟିଂ କଲୁ। କେଉଁଦିନ ଡେଲି କେତେ ବାହାରୁଛି ଅପଡେଟ୍ କଲୁ, ଷ୍ଟେଟ୍କୁ କଲୁ। ତାପରେ ପେସେଣ୍ଟ ଆଜି ଟ୍ରେଣ୍ଡଟା ଆସ୍ତେ ଆସ୍ତେ କମିଲା।
ଗୁଣପୁର ଉପଖଣ୍ଡ ଅଞ୍ଚଳରେ କରୋନା ପ୍ରଥମେ ଆରମ୍ଭ ହୋଇଥିଲା ବିଜୟପୁର ଗାଁରୁ। ଏ ଗାଁରୁ 76 ଜଣ ଏକକାଳୀନ କରୋନା ପଜିଟିଭ ଚିହ୍ନିତ ହୋଇପରେ ପ୍ରଶାସନ ପାଇଁ ଏକ ମୁଣ୍ଡବଥାର କାରଣ ପାଲଟିଥିଲା।
ରାୟଗଡ଼ା ଜିଲ୍ଲାର ପ୍ରମୁଖ ଉପଖଣ୍ଡ ଗୁଣୁପୁର ଅଞ୍ଚଳରେ ମଧ୍ୟ କରୋନାର ପ୍ରଭାବ କିଛି କମ୍ ନଥିଲା। କରୋନାକୁ ନେଇ ସାଧାରଣ ଲୋକଙ୍କ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇଯାଇଥିଲା। ଲୋକେ ଆତଙ୍କ ଗଣିବା ଆରମ୍ଭ କରିଥିଲେ। କିନ୍ତୁ ପ୍ରଶାସନ ବିଭିନ୍ନ ସମୟରେ 144 ଧାରା, ରାତ୍ରି କର୍ଫ୍ୟୁ ଓ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣିଲା। ଆଉ ଆଜି ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେବାକୁ ଲାଗିଛି।
ଆଉ ମୁଁ ଭାବୁଛି କି ପ୍ରେଜେଣ୍ଟ ସିଚୁଏସନ୍ ଆହୁରି ଦିନକୁ ଦିନ ବହୁତ ନର୍ମାଲସିକୁ ଯିବ, କିନ୍ତୁ ତେବେ ବି ଆମକୁ ଟିକେ ଏବେ ଗାର୍ଡସକୁ ଡାଉନ୍ କରିବାର ନାହିଁ, ଆମକୁ କସିୟସ୍ ରହିବାର ଅଛି। ଭ୍ୟାକ୍ସିନେସନ୍ ମାସେ, ଦେଢ଼ ମାସ, 2 ମାସ ବି ଚାଲିପାରେ ପ୍ରୋସେସ୍। ଗାଇଡ଼ଲାଇନ୍ସ ମେଣ୍ଟେନ୍ କରି ଚଳିବୁ, ସେତିକି ଦିନ ଚଳିବୁ। ଧୀରେ ଧୀରେ ଜୀବନ ଯାପନ ନର୍ମାଲସିକୁ ଫେରୁଛି। ସ୍କୁଲ କଲେଜ ଧୀରେ ଧୀରେ ଆରମ୍ଭ ହେବ, ଷ୍ଟାର୍ଟ ହେଉଛି। ମନ୍ଦିରକୁ ବି ଧୀରେ ଧୀରେ ଖୋଲା ଷ୍ଟାର୍ଟ ହେଉଛି। ତ ମୁଁ ଭାବୁଛି କି ଆଉ ଏତେ ଦିନ ଆମେ ଲଢ଼ିବୁ, ଆଉ ଯଦି କିଛି ଦିନ ଆମେ ଏମିତି ନିଜ ମାନେ କୋଅପରେସନରେ ଲଢ଼ିବୁ, ତାହେଲେ ମୁଁ ଭାବୁଛି କି ସିଚୁଏସନ୍ ଧୀରେ ଧୀରେ ନର୍ମାଲ ହେଇଯିବ।
24x7ରେ ଆମେ ଆଣ୍ଟିଜେନ୍ ଟେଷ୍ଟ କଲୁ। ଆଣ୍ଟିଜେନ୍ ଟେଷ୍ଟ ଯେଉଁମାନେ ପଜିଟିଭ୍ ଆସୁଥିଲେ, ଆମେ ତାକୁ ଆମର ଯଦି କୌଣସି ଅଧିକା ସିମ୍ପଟମ୍ ନଥିଲା, ମାଇଲ୍ଡ ସିମ୍ପଟମ୍ ଥିଲା, ସେମାନଙ୍କୁ ଆମର ଗୋଟେ କୋଭିଡ଼ ହସ୍ପିଟାଲ ଏଠି ହେଇଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ୍ୟାମ୍ପସରେ, ସେଇଠି ସେମାନଙ୍କୁ ରଖୁଥିଲୁ। ଆଉ ଯେଉଁମାନେ ଟିକେ ବେଶୀ ସିରିୟସ୍ ହେଉଥିଲେ, ସେମାନଙ୍କୁ ଆମେ ଆମର ଜେକେପୁରରେ ଗୋଟେ ଅଛି ESI ହସ୍ପିଟାଲରେ ଗୋଟେ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ହେଇଥିଲା, ସେଠିକି ପଠାଇ ଦେଉଥିଲୁ। ସେତେବେଳେ ସ୍ଥିତି ଖରାପ ଥିଲା। ବର୍ତ୍ତମାନ ଆମର ଡେଲି ଆପାତତଃ 75ରୁ 100 ଟେଷ୍ଟ କରାଯାଉଛି, କିନ୍ତୁ କାଁ ଭାଁ ଗୋଟେ କେବେ ଯଦି ପଜିଟିଭ୍ ଆସୁଛି। ତେଣୁ ବର୍ତ୍ତମାନ କରୋନା ନିୟନ୍ତ୍ରଣରେ ଆସିଲାଣି ବୋଲି ଆମେ ଉଦ୍ବୋଧ ହେଉଛି ଆମକୁ। ଆଉ ଏ ଭିତରେ ଆମେ ସମସ୍ତଙ୍କର ଡାଟାବେସ୍ ତିଆରି କରୁଛୁ। ଆମର ଆଜି ବି ଆମେ ଭ୍ୟାକ୍ସିନେସନର ପ୍ରି ଡ୍ରାଏ ରନ୍ ଆଜି କରିଦେଇଛୁ।
ଯେଉଁଟାକି ଆମେ ରେଡ଼ି ହେଇକି ରହିଛୁ, ଯେତେବେଳେ ଆମେ ଭ୍ୟାକ୍ସିନ୍ ପାଇବୁ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ।
ସମୟ ଟୁ ସମୟ ଲୋକମାନଙ୍କୁ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ଏ ଉପରେ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଆଉ ସେଥିଯୋଗୁଁ ଆମେ ବହୁତ ସଫଳ ବି ହୋଇଛୁ। ଆଉ ବର୍ତ୍ତମାନ କରୋନାର ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ମୁଁ ଏଥିପାଇଁ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଜିଲ୍ଲା ପ୍ରଶାସନ ଆଉ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଥିଲା ତାକୁ ବହୁତ ସାଧୁବାଦ ଜଣାଉଛି।
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଲୋକମାନେ ସରକାରଙ୍କ ଗାଇଡ଼ଲାଇନ୍ ମାନି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଏବଂ ସାମୂହିକ କାର୍ଯ୍ୟରେ ସମୂହ ଭାବରେ ଯୋଗଦାନ ନ ଦେବା, ଏଭଳି ଭାବରେ ସରକାରଙ୍କ କଟକଣାକୁ ମାନିକି ଚଳୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସରକାର ଯାହା ସବୁ କହିବେ ତାକୁ ମାନିକି ଚଳିବେ। ଆମେ ସମସ୍ତେ ମିଳିମିଶି ଆସନ୍ତୁ, ଆମେ ସମସ୍ତେ ମିଳିମିଶି ୟାକୁ ନିୟନ୍ତ୍ରଣାଧୀନ କରିବା ଏବଂ ସରକାରଙ୍କୁ ସହଯୋଗ କରିବା।
ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରାୟଗଡ଼ା ଜିଲ୍ଲା ପ୍ରଶାସନର ସଠିକ୍ ସମୟରେ ସଠିକ୍ କାର୍ଯ୍ୟ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ, ଅଗ୍ନିଶମ କର୍ମଚାରୀଙ୍କ ନିଷ୍ଠାପର କାର୍ଯ୍ୟ, ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ପରିଶେଷରେ ଜନସାଧାରଣଙ୍କ ସହଯୋଗ ଯୋଗୁଁ ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣରେ ଅଣାଯାଇପାରିଛି। ଆଜି ଜିଲ୍ଲାକୁ କରୋନା ମୁକାବିଲା ଦିଗରେ ବେଶ୍ ସଫଳତା ମିଳିଛି। ଜିଲ୍ଲାରେ ଆଜି କରୋନା ସଂକ୍ରମଣ ନାହିଁ କହିଲେ ଚଳେ। ଏପରି ସ୍ଥିତିରେ ପଞ୍ଚାୟତ ସ୍ତରରେ ଖୋଲାଯାଇଥିବା ସମସ୍ତ କରୋନା କେୟାର ସେଣ୍ଟରଗୁଡ଼ିକୁ ବନ୍ଦ କରିଦିଆଯାଇଛି।
କରୋନା କାୟା ବିସ୍ତାର କରିବା ପରେ ବସ୍, ଟ୍ରେନ୍ ସବୁ ବନ୍ଦ ହେବା ସହ ଜିଲ୍ଲାରେ ବ୍ୟବସାୟ ଉପରେ ତାର ପ୍ରଭାବ ପଡ଼ିଥିଲା। ଏବେ ଜିଲ୍ଲାରେ କରୋନା ସଂକ୍ରମଣ ହାର କମିଛି। କୋଭିଡ ନିୟମ ଭିତ୍ତିରେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି। କୋଭିଡ ନିୟମକୁ ମାନି ବସ୍ ଚାଲିଛି ଆଉ ଦୋକାନ ମଧ୍ୟ ଖୋଲିଛି।
ମହାମାରୀ ସମୟରେ ସବୁଠୁ ବେଶୀ ପ୍ରଭାବିତ ହୋଇଥିଲା ବ୍ୟବସାୟ। କି ଗରିବ କି ଧନୀ, କରୋନା ସମସ୍ତଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ମାସ ମାସ ଧରି ଦୋକାନ ବଜାର ବନ୍ଦ ରହିବା ଯୋଗୁଁ ଛୋଟ ବଡ଼ ସମସ୍ତ ବ୍ୟବସାୟୀ ନାହିଁ ନଥିବା ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଲେ। ସରକାରଙ୍କ କୋହଳ ନୀତିର ଅପେକ୍ଷାରେ ଥିବା ବଡ଼ ବଡ଼ ବ୍ୟବସାୟୀ ଗୋଷ୍ଠୀ ମଧ୍ୟ ଧୀରେ ଧୀରେ ଦୋକାନ ବଜାର ଖୋଲିବା ଆରମ୍ଭ କରିଛନ୍ତି। ଜିଲ୍ଲାରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାକୁ ଲାଗିଥିବା ବେଳେ ଖୋଲିଛି ଦୋକାନ ବଜାର, ସ୍ୱାଭାବିକ ହୋଇଛି ଜୀବନ ଜୀବିକା।
ବହୁତ ମାନେ ସୁଧାର ଆସିବାକୁ ଦେଖିବାକୁ ମିଳୁଛି। ସେତେବେଳେ କାମଧନ୍ଦା ଲୋକମାନେ ନ ପାଇ କମ୍ୟୁନିକେସନର ଗ୍ୟାପ୍ ଯୋଗୁଁ ଲୋକମାନେ ଏଣେ ତେଣେ ନ ଯାଇପାରୁନୁ ଘରେ ପଡ଼ି ରହିଥିଲେ। କାମଧନ୍ଦା ନ ମିଳିବା ଯୋଗୁଁ ଖାଇବା ପିଇବା ଲୋକଙ୍କର ବହୁତ ଅସୁବିଧା ହେଉଥିଲା। ବିଶେଷ କରି ଖଟିକିଆମାନଙ୍କର, ଗରିବ ଲୋକମାନଙ୍କର ନାନା ପ୍ରକାର ସମସ୍ୟା ଦେଇ ସେମାନେ ଗତି କରୁଥିଲେ। ବର୍ତ୍ତମାନ କରୋନାର ଟୀକା ମଧ୍ୟ ଆସିଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ସଫଳ, ସେମାନଙ୍କର ମାନେ ବହୁତ ଚେଷ୍ଟା କରିବା ଦ୍ୱାରା ବର୍ତ୍ତମାନ ଆମର ସ୍ୱାଭାବିକ ପରିସ୍ଥିତି ପରିଲକ୍ଷିତ ହୋଇଛି।
ଦୋକାନ ବଜାର ଟିକେ ଭଲ ଭାବରେ ଚାଲିଛି ଆଉ କରୋନା ପ୍ରତି ଲୋକଙ୍କର ଭୟଭୀତ କମିଯାଇଛି। ସେତେବେଳେ ବହୁତ ଅସୁବିଧା ଚଳୁଥିଲେ, ଦୋକାନ ବଜାର ସବୁ ବନ୍ଦ ଥିଲା, ଦୋକାନ ବଜାର ସବୁ ଲୋକେ ସବୁ ବହୁତ କ୍ଷତିରେ ସହିଥିଲେ। ବର୍ତ୍ତମାନ ଟିକେ ସୁଧାରିଛି ଗଭର୍ଣ୍ଣମେଣ୍ଟଙ୍କର ନୀତି ନିୟମ ନେଇକି।
ପୁଣି ଥରେ ଲୋକ ତାଙ୍କର ପୂର୍ବାବସ୍ଥାକୁ ଫେରି ପାଉଛନ୍ତି। ଏନ୍ଆର୍ଜିରେ ମଧ୍ୟ ଆମର ବ୍ଲକରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ନିଆଯାଉଛି। ଏତଦ୍ ବ୍ୟତୀତ ଫିଲ୍ଡ ଲେଭେଲରେ ଆମର ICDS ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ମଧ୍ୟ ଲୋକଙ୍କୁ ସଚେତନ କରୁଅଛନ୍ତି। କରୋନା ଯାଇଛି ସତ, କିନ୍ତୁ କରୋନାର ଭୟ ଏପର୍ଯ୍ୟନ୍ତ ରହିଛି। ତଥାପି ଲୋକମାନେ ଏଥିରେ ଏତେଟା ଆମେ କମ୍ପ୍ଲାସେଣ୍ଟ ହେବା କଥା ନୁହଁ। ଏବଂ ମଧ୍ୟ ଲୋକମାନେ ସଚେତନତା ହେଇ ବାରମ୍ବାର ହାତ ଧୋଇବା ଏବଂ ଲୋକମାନେ ସଚେତନ ହେଲେ ନିଶ୍ଚିତ ଭାବରେ କରୋନାକୁ ଆମେ ପୁଣି ସଫଳତା ସହିତ ମୁକାବିଲା କରିପାରିବା, ଏଥିରେ ଦ୍ୱିମତ ନାହିଁ।
ସାରା ବିଶ୍ୱକୁ କରୋନା ମହାମାରୀ ଆତଙ୍କିତ କରିଥିବା ବେଳେ ସେଥିରୁ ବାଦ ପଡ଼ିନଥିଲା ଗୁଣୁପୁର ଅଞ୍ଚଳର ପଦ୍ମପୁର, ରାମନାଗୁଡ଼ା ଏବଂ କୁଟାରୀ ବ୍ଲକ। ଜୁଲାଇ ମାସର ପ୍ରଥମ ସପ୍ତାହରେ କରୋନା ତାର କାୟା ବିସ୍ତାର ଆରମ୍ଭ କରିଥିଲା ଏହି ବ୍ଲକମାନଙ୍କରେ।
ଗମନାଗମନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ବସ୍ ମାଲିକଙ୍କଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ହାତରେ ହାତ ବାନ୍ଧି ବସିଥିଲେ। ଏବେ ବସ୍ଷ୍ଟାଣ୍ଡରେ ପୁଣି କୋଳାହଳ ଶୁଭିଲାଣି। ରାଜରାସ୍ତାରେ ଗାଡ଼ି ମଟର ଭିଡ଼ ଦେଖିବାକୁ ମିଳିଛି। ଟ୍ରେନ୍ ଚଳାଚଳ ବି କୋଭିଡ ନିୟମ ଭିତରେ ଆରମ୍ଭ ହୋଇଛି। ଜିଲ୍ଲା ସଡ଼କ ପରିବହନ ବିଭାଗ ତରଫରୁ ଲୋକଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ନାନାବିଧ ପଦକ୍ଷେପ ନିଆଯାଇଛି।
ସାନିଟାଇଜ ପ୍ରତ୍ୟେକ ଗାଡ଼ି କରାଯାଉଛି, ଚାରି ଚାରିଗୋଟି ଗାଡ଼ି, ଆଉ ଏବଂ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଉଛି। ମାସ୍କ ବି ପିନ୍ଧିକି ଯାତ୍ରୀ ଯାଉଛନ୍ତି। ଆମେ ବି କଣ୍ଡକ୍ଟରମାନଙ୍କୁ ଦେଇଛୁ, ତୁମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକଙ୍କୁ ନେବ ଏବଂ ମାସ୍କ ପିନ୍ଧିଥିବା ଲୋକଙ୍କୁ ନେବ ବୋଲି।
ସଟ୍ଡାଉନ୍ ଲକଡାଉନର ପିରିୟଡ଼ ଆରମ୍ଭ ହେଲା, କିଛି ଅମାନିଆ ରାସ୍ତାରେ ବୁଲୁଥିଲେ। ତାର ଏନଫୋର୍ସମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଲେ। ଆମେ ଦିନବେଳା ଅଚାନକ ଚଢ଼ଉ କରୁ, ରାତିବେଳା ବି ଚଢ଼ଉ କରୁ। ଏମିତି ଆମେ ଚଢ଼ଉ କରି ଗୁଡ଼ିଏ ପିଲାଙ୍କୁ ଆମେ ତାଙ୍କର ଗାଡ଼ି ଜବତ କଲୁ ଏବଂ ସେମାନେ ଆସ୍ତେ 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 ଆମ ଜିଲ୍ଲା ସୁଧୁରିଗଲା ଏବଂ ଲୋକ ମଧ୍ୟ ଆଉ ବାହାରକୁ ବୁଲାବୁଲି କରିବା ଏସବୁ ବନ୍ଦ ହେଇଗଲା।
କରୋନା ମହାମାରୀ ପିଲାଙ୍କ ବସ୍ତାନିରେ ଡୋରି ବାନ୍ଧିଦେଲା। ଛାତ୍ରଛାତ୍ରୀମାନେ ବି ଏହାର ଜାଲରୁ ବାଦ୍ ପଡ଼ିନଥିଲେ। ଗତବର୍ଷ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ଶେଷ ଭାଗକୁ କରୋନା ଆରମ୍ଭ କରିଦେଇଥିଲା ତାର ତାଣ୍ଡବ। ଏଥିପାଇଁ ଶେଷ ମୁହୂର୍ତ୍ତରେ କେତୋଟି ବିଷୟର ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। କଲେଜ ଓ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେହି ଏକା ସ୍ଥିତି ଉପୁଜିଥିଲା। କେଉଁଠି କାହାର ପରୀକ୍ଷା ଫଳ ପ୍ରକାଶ ପାଇଲା ତ ଆଉ କାହାକୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଦିଆଗଲା। ଆଉ ତାପରେ ଅନଲାଇନ୍ ଯୋଗେ ଆରମ୍ଭ ହେଲା ଶିକ୍ଷାଦାନ। ଏଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଛାତ୍ରଛାତ୍ରୀଙ୍କୁ। ଏବେ ଚଳିତ ବର୍ଷର ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ପାଇଁ ତାରିଖ ଘୋଷଣା ହେବା ସହ ଉଚ୍ଚ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କଲେଜ ଖୋଲିଛି। ପୁଣି ଥରେ ପାଠ ପଢ଼ାର ବାତାବରଣ ଆରମ୍ଭ ହୋଇଛି। କୋଭିଡ ନିୟମକୁ ପାଳନ କରି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି।
ନିୟମ ଅନୁସାରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲିଲା, ସେ ଅନୁସାରେ ଆମେ ସରକାରଙ୍କର ସମସ୍ତ ନିୟମ ମାନିଛୁ। କ୍ଲାସ୍ ରୁମ୍ ସାନିଟାଇଜ୍ କରିଛୁ ଏବଂ ବାଥରୁମ୍ ଆଉ ବାକି ୟୁରିନାଲ ସବୁ କ୍ଲିନ୍ କରିଛୁ। ପାନୀୟ ଜଳର ବ୍ୟବସ୍ଥା ଅଛି ଏବଂ ବର୍ତ୍ତମାନ ସରକାରଙ୍କର ସମସ୍ତ କୋଭିଡ଼ ନିୟମ ମାନିକରି ଆମେ କ୍ଲାସ୍ ରୁମ୍ ବର୍ତ୍ତମାନ କ୍ଲାସ୍ ଆରମ୍ଭ କରିଛୁ।
କ୍ଲାସ୍ ହେଇନଥିଲା ବର୍ଷ ସାରା, 9 ମାସ ଧରି ଆମେ ଘରେ ରହିଥିଲୁ, ଅନଲାଇନ୍ କ୍ଲାସ୍ କରୁଥିଲୁ, ଯାହା ଆମକୁ ଭଲ ଲାଗୁଥିଲା ସତ, କିନ୍ତୁ ଠିକ୍ସେ ବୁଝିପାରୁନଥିଲୁ। ଏବେ ସରକାରଙ୍କ ଯେଉଁ ନିୟମ ହେଇଛି, ସ୍କୁଲ ଖୋଲିଛି, ତା ଦ୍ୱାରା ଆମେ ବହୁତ ଉପକୃତ ହେଇଛୁ।
ଆମେ ପ୍ରଥମେ ସ୍କୁଲଟାକୁ ଟୋଟାଲି ସାନିଟାଇଜ୍ କଲୁ, ହଷ୍ଟେଲ ଗୁଡ଼ିକ ସାନିଟାଇଜ୍ କଲୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟିଏ କ୍ଲାସ୍ରେ ଆମେ 20ରୁ 25ଟା ପିଲାକୁ ହିଁ ପାଠପଢ଼ାର କାର୍ଯ୍ୟକ୍ରମ ଶୁରୁ କରିଛୁ।
କରୋନାର ଆତଙ୍କ ଏତେ ମାତ୍ରାରେ ଥିଲା ଯେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପାଚେରୀ। ଏପରିକି ଜିଲ୍ଲାରେ ରଥଯାତ୍ରା, ଦଶହରା, ଦୀପାବଳି, ବଡ଼ଦିନ, ଇଦ୍ ଆଦି ପାଳନକୁ ବନ୍ଦ କରିଦିଆଯାଇଥିଲା। ସାଧାରଣ ପୂଜାର୍ଚ୍ଚନା ପାଇଁ ଯାହା ରୀତିନୀତି ତାକୁ ବାଦ୍ ଦେଲେ ସାଧାରଣ ଲୋକଙ୍କୁ ଦର୍ଶନ ବାରଣ ଥିଲା। କରୋନାର ମାତ୍ରା କମିବା ପରେ ପ୍ରଶାସନ କୋହଳ ନୀତି ଅବଲମ୍ବନ କରିଛି। ଏବେ ଭକ୍ତଙ୍କୁ କୋଭିଡ ନିୟମ ଭିତରେ ମାସ୍କ ପିନ୍ଧି ଓ ସାମାଜିକ ଦୂରତ୍ୱ ଅବଲମ୍ବନ କରି ଭଗବାନଙ୍କ ଦର୍ଶନ ପାଇଁ ସୁଯୋଗ ଦିଆଯାଇଛି।
ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମନ୍ଦିର ଏଣ୍ଟ୍ରି କରିବେ। ଏଟ୍ ଏ ଟାଇମ୍ 10 ଜଣ ଅଧିକା ଭକ୍ତକୁ ଏଣ୍ଟ୍ରି ହେଉନି। 10 ଜଣ ଦର୍ଶନ ପରେ 10 ଟାଇମ୍ ଇଣ୍ଟରଭାଲରେ 10 ଜଣ 10 ଜଣଙ୍କୁ ଛାଡ଼ୁଛୁ ଆଉ ପୁରା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଏବେ ଯାଏଁ।
ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଆମର ପ୍ରଶାସନ ତରଫରୁ ମନ୍ଦିର ଖୋଲାଯାଇଛି ଏବଂ ଶୃଙ୍ଖଳାରେ ଏବଂ କୋଭିଡ଼ର ପ୍ରୋଟୋକଲକୁ ମାନିକି ସାମାଜିକ ଦୂରତା, ମାସ୍କ ବ୍ୟବହାର ଏବଂ ଆମେ ପ୍ରଶାସନ ତରଫରୁ ଗତକାଲି ସାନିଟାଇଜ୍ ମଧ୍ୟ କରିଛୁ। ପୁରା ଏଣ୍ଟାୟାର ଏରିଆଟା ଫାୟାର ବ୍ରିଗେଡ଼କୁ ନେଇକି ଡିପ୍ଲୟମେଣ୍ଟ କରିକି ଏଣ୍ଟାୟାର ମନ୍ଦିର ପରିସରଟା ସାନିଟାଇଜ୍ କରାହେଇଛି।
ସମୟ ଗଡ଼ିବା ସହ ଅର୍ଥନୀତି କ୍ଷେତ୍ର ଖୋଲିଲା। ଜୀବନ ସହ ଜୀବିକାକୁ ଧ୍ୟାନରେ ରଖାଗଲା। ଅନଲକ୍ ସହ ବନ୍ଦ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇଛି। ମାର୍ଚ୍ଚରୁ ଆରମ୍ଭ ହୋଇ ଡିସେମ୍ବରରେ ଅନେକ ପରିବର୍ତ୍ତନ ଆସିଛି। ସବୁଥିରେ ନଜର ଆସିଛି ସରକାରଙ୍କ ସକ୍ରିୟତା।
ପ୍ରଶାସନିକ ତତ୍ପରତା ହେଉ କିମ୍ବା ଲୋକଙ୍କର ସଚେତନତା, ଧୀରେ ଧୀରେ କରୋନା ରୋଗୀଙ୍କ ସଂଖ୍ୟା ରାୟଗଡ଼ା ଜିଲ୍ଲାରେ କମିବାରେ ଲାଗିଲା। କିଛି ତ ଜୀବନହାନି ଘଟିଲା, ଆଉ କିଛି ସଂକ୍ରମିତ ଲୋକ ଚିକିତ୍ସିତ ହୋଇ ଘରକୁ ଫେରିଲେ। ଲୋକଙ୍କର ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେବାରେ ଲାଗିଲା। ଲୋକ ଅଣ୍ଟା ସଳଖି ଠିଆ ହେବା ଆରମ୍ଭ କଲେ। ଏମିତି କୁହାଗଲା ରାୟଗଡ଼ାରେ ରାୟଗଡ଼ା ଜିଲ୍ଲାବାସୀ ଜିତିଛନ୍ତି ଆଉ କରୋନା ହାରିଛି।
ସମୟ ସରିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ପରର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।